ଆବଶ୍ୟକ ପଡ଼ିଲେ ବଳଙ୍ଗା ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିବା ସହ ଦିଲ୍ଲୀ ଏମ୍ସ ସହ ମଧ୍ୟ ଯୋଗାଯୋଗରେ ଅଛନ୍ତି ସରକାର। ଏହି ଘଟଣାରେ ଅଭିଯୁକ୍ତମାନେ ଯେଉଁଠି ଥିଲେ ବି ନିଶ୍ଚିତ ଭାବେ ଧରାପଡ଼ିବେ। ପୁରା ଅପରେସନ ମୋଡ୍ରେ ଅଭିଯୁକ୍ତଙ୍କୁ ଧରିବାକୁ ପ୍ରୟାସ ଚାଲିଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, କିଏ କରିଛନ୍ତି, ନା ଏଥିରେ ବି କୌଣସି ଷଡ଼ଯନ୍ତ୍ର ରହିଛି, ସେ ସମସ୍ତ ଦିଗକୁ ନେଇ ଗୃହ ବିଭାଗ ତରଫରୁ ପୋଲିସ ପକ୍ଷରୁ ତର୍ଜମା ଜାରି ରହିଛି। ଦୋଷୀଙ୍କୁ ବାହାର କରିବା ପାଇଁ ସମ୍ପୂର୍ଣ୍ଣ ଟିମ୍ ପ୍ରସ୍ତୁତ କରାଯାଇଛି। ଦୋଷୀଙ୍କ ବିରୋଧରେ ଆଇନ ଅନୁସାରେ କଠୋରରୁ କଠୋର ଦଣ୍ଡବିଧାନ ହେବ।
ଯାହା ଖବର ଏବେ ତାଙ୍କ ଡାଇରେକ୍ଟର ଆମ ପାଖରେ କଥାକୁ ରଖିଛନ୍ତି, ସେ ଆଧାରରେ ଆମେ ତାଙ୍କୁ ସରକାର ତାଙ୍କ ପାଖରେ ଅପିଲ କରିଛନ୍ତି ଯେ ଆପଣ ଯଦି ଅନୁମତି ଦେବେ ତାହେଲେ ତୁରନ୍ତ ତାକୁ ଦିଲ୍ଲୀ ଏମ୍ସକୁ ନେବାର ବ୍ୟବସ୍ଥା ଆମେ ସମସ୍ତ ପ୍ରକାରର କରୁଛୁ। ସେ ଅନୁମତି ଦେଲା ପରେ ସେ ବି ସମୟ ସହିତ ଏବେକାର ପରିସ୍ଥିତି କ'ଣ ଅଛି ଅନୁଧ୍ୟାନ କରୁଛନ୍ତି। ଯଦି ଏ ପ୍ରକାରର ଏୟାରଲିଫ୍ଟ କରିବା ପାଇଁ ଯଦି ସକାରାତ୍ମକ ପରିସ୍ଥିତି ସପକ୍ଷରେ ଆସେ, ତାହେଲେ ତୁରନ୍ତ ତାକୁ ଏୟାରଲିଫ୍ଟ ଦିଲ୍ଲୀ ଏମ୍ସକୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚାଲିଛି।